ବର୍ଷ ଆରମ୍ଭରୁ ଇତିହାସ ରଚିଲେ ଜସପ୍ରୀତ ବୁମରା। ବୁମରା ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟିଛନ୍ତି। କିଛି ସମୟ ପାଇଁ ଆଇସିସି ଟେଷ୍ଟ ମାନ୍ୟତାରେ 1 ନମ୍ବର ବୋଲର ରହିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବର୍ତ୍ତମାନ 2025 ବର୍ଷ ପାଇଁ ପ୍ରଥମ ରାଙ୍କିଙ୍ଗ ମଧ୍ୟ ପ୍ରକାଶ କରିଛି। ଏହି ରାଙ୍କିଙ୍ଗରେ ଜସପ୍ରୀତ ବୁମରା ଇତିହାସ ରଚିଛନ୍ତି। ସେ ଏଭଳି କାରନାମା କରିଛନ୍ତି, ଯାହାକି ପୂର୍ବରୁ କୌଣସି ଭାରତୀୟ ବୋଲର କରିପାରିନଥିଲେ। ନିକଟରେ ବୁମରା ମେଲବର୍ଣ୍ଣ ଟେଷ୍ଟରେ 9 ୱିକେଟ୍ ନେଇଥିଲେ। ଏହି ଜବରଦସ୍ତ ପ୍ରଦର୍ଶନ ତାଙ୍କୁ ରାଙ୍କିଙ୍ଗ ଅପଡେଟ୍ରେ 1 ନମ୍ବର ଟେଷ୍ଟ ବୋଲର କରିବାରେ ସହାୟକ ହୋଇଛି। ବୁମରାଙ୍କ 907 ରେଟିଂ ପଏଣ୍ଟ ହୋଇଛି। ଏଥିସହ ସେ ଆଇସିସି ରାଙ୍କିଙ୍ଗ ଇତିହାସରେ ସର୍ବୋଚ୍ଚ ରାଙ୍କିଙ୍ଗ ପ୍ରାପ୍ତ ଭାରତୀୟ ଟେଷ୍ଟ ବୋଲର ହୋଇଛନ୍ତି। ଏହା ପୂର୍ବରୁ ଭାରତର କୌଣସି ବୋଲର ଟେଷ୍ଟ ମାନ୍ୟତାରେ ଏତେ ରେଟିଂ ପଏଣ୍ଟ ହାସଲ କରିପାରିନଥିଲେ। କହି ରଖୁଛୁ, ବୁମରାଙ୍କ ପୂର୍ବରୁ ଆର୍ ଅଶ୍ୱିନୀ ଆଇସିସି ରାଙ୍କିଙ୍ଗ ଇତିହାସରେ ସର୍ବାଧିକ ରାଙ୍କିଙ୍ଗ ପାଇଥିବା ଭାରତୀୟ ଟେଷ୍ଟ ବୋଲର ଥିଲେ। ଶେଷ ରାଙ୍କିଙ୍ଗରେ ବୁମରା ତାଙ୍କ ସମକକ୍ଷ ହୋଇଥିଲେ। ହେଲେ ଏଥର ସେ ତାଙ୍କୁ ପଛରେ ପକାଇଛନ୍ତି। ଡିସେମ୍ବର 2016ରେ ଅଶ୍ୱିନୀ 904 ରେଟିଂ ପଏଣ୍ଟ ହାସଲ କରିପାରିଥିଲେ। ଏବେ ସେ ଦୁନିଆର ସମସ୍ତ ବୋଲରଙ୍କ ଶ୍ରେଷ୍ଠ ମୂଲ୍ୟାୟନ ତାଲିକାରେ ଇଂଲଣ୍ଡର ଡେରେକ୍ ଅଣ୍ଡରଡଙ୍କ ସହ ମିଳିତ 17ତମ ସ୍ଥାନରେ ରହିଛନ୍ତି। 2024 ବର୍ଷ ବୁମରାଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଥିଲା। ସେ ହାରାହାରି 13.76ରେ 21ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 86 ୱିକେଟ୍ ନେଇଥିଲେ, ଯେଉଁଥିରେ ସେ ପାଞ୍ଚ ଥର 5 ୱିକେଟ୍ ନେବାର ସଫଳତା ହାସଲ କରିଛନ୍ତି। ଏଥିସହିତ ସେ 13 ଟେଷ୍ଟ ମ୍ୟାଚ୍ରେ 71 ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି 2024-25ରେ ସେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ରେ 30 ୱିକେଟ୍ ନେଇଛନ୍ତି। ଏହି ତାଲିକାରେ ଅନ୍ୟ କୌଣସି ବୋଲର ବୁମରାଙ୍କ ନିକଟତର ହୋଇନାହାନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ସାଇବର ଅପରାଧୀଙ୍କ ପ୍ରିୟ ପ୍ଲାଟଫର୍ମ ପାଲଟିଛି ହ୍ୱାଟ୍ସଆପ୍। ସୋସିଆଲ ମିଡିଆରୁ ଚାଲିଛି ଲୁଟ୍। ସାଇବର ଅପରାଧୀଙ୍କ ପ୍ରିୟ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ସୋସିଆଲ ମିଡିଆ। WhatsApp ପଛକୁ ରହିଛି ଟେଲିଗ୍ରାମ ଏବଂ ପରେ ଇନଷ୍ଟାଗ୍ରାମ। ଏସବୁ ସୋସିଆଲ ମିଡିଆକୁ ଠକେଇର ଅସ୍ତ୍ର ଭାବେ ବାଛିଛନ୍ତି ସାଇବର କ୍ରିମିନାଲ। ଗୃହ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 2024 ବର୍ଷର ପ୍ରଥମ 3 ମାସରେ ହ୍ୱାଟ୍ସଆପ୍ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ରହିଛି ଟେଲିଗ୍ରାମ। ଟେଲିଗ୍ରାମ ଜରିଆରେ 22,680 ଠକେଇ ଅଭିଯୋଗ ଏବଂ ଇନଷ୍ଟାଗ୍ରାମ ଜରିଆରେ 19,800 ଠକେଇ ଅଭିଯୋଗ ହୋଇଛି। ରିପୋର୍ଟରେ ଏହା ବି ମଧ୍ୟ କୁହାଯାଇଛି, ସାଇବର ଠକ ଗୁଗଲ ସେବା ପ୍ଲାଟଫର୍ମ ମଧ୍ୟ ବ୍ୟବହାର କରୁଛନ୍ତି। ଗୁଗଲ ବିଜ୍ଞାପନ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି ସାଇବର ଠକ। ସାଇବର ଅପରାଧୀ ମୁଖ୍ୟତଃ ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ, ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ରାସ୍ତାରୁ ହଟିବେ ବୁଲା ଗାଈଗୋରୁ, ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ। ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶାକୁ ଆଗରେ ରଖି ଭୁବନେଶ୍ୱରରୁ ବୁଲା ଗାଈଗୋରୁ ଏବଂ ଷଣ୍ଢଙ୍କୁ ହଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେମାନଙ୍କ ପାଇଁ ଅଧିକରୁ ଅଧିକ ଗୋଶାଳା ବ୍ୟବସ୍ଥା କରାଯାଉଛି। ବନ୍ଦ ହୋଇଥିବା କାଞ୍ଜିଆ ଏବଂ ଗୋଶାଳାକୁ ପୁଣି କାର୍ଯ୍ୟକ୍ଷମ କରାଯିବ। ଏହା ବାଦ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଗୋଶାଳା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ 52 ଲକ୍ଷ ଟଙ୍କା ଏବଂ ଭିତ୍ତିଭୂମି ବାବଦରେ ଦିଆଯିବ। ଏହା ସହ ଜମି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର। ସେଠାରେ ବୁଲା ଗାଈଗୋରୁଙ୍କ ଭରଣ ପୋଷଣ ପାଇଁ ମଧ୍ୟ 20,000 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଯଦି ସଠିକ ଭାବେ କାର୍ଯ୍ୟକାରୀ ହୁଏ, ତେବେ ଗାଈଗୋରୁଙ୍କ ଦ୍ୱାରା ଘଟୁଥିବା ସଡ଼କ ଦୁର୍ଘଟଣା କମିବ, ଏପରି ଅନେକ ନଜର ରହିଛି। ଗାଈ ଗୋରୁ ଗାଡ଼ି ଆଗରେ ପଶିଯିବା କାରଣରୁ ବଡ଼ ଦୁର୍ଘଟଣା ଘଟିଥାଏ। ଲୋକଙ୍କ ଜୀବନ ହାନି ହେବା ସହ ଗାଈ ଗୋରୁଙ୍କ ଜୀବନ ମଧ୍ୟ ଚାଲିଯାଏ। ତେଣୁ ଯଦି ସରକାର ଏହି ନିଷ୍ପତ୍ତିକୁ ଠିକ ଭାବେ କାର୍ଯ୍ୟକାରୀ କରିପାରିବେ, ତେବେ ଅନେକ ଦୁର୍ଘଟଣାକୁ ରୋକାଯାଇପାରିବ।